ଚିକେନ୍ ଗୋଳା ହଉଛି।
ଆଉ ଚିକେନ ଗୋଳିଆକୁ କୁହାହବ।
ପୁଅ, ରୋଷେଇ କଲୁ? ପୁଅ, ଚିକେନ୍ ଟିକେ ରୋଷେଇ କରେ। କ'ଣ କହୁଛୁ? କରିବୁ? ଯା। ହଁ, ଚାଲ। ଏ ବଡ଼ ରୋଷେଇ କଲ, ଚାଲିଲେ ରୋଷେଇ କରିବାକୁ। ଦେଖ, କ'ଣ ପିଥିବାଦି ଆଗ ତତା ହବ। କ'ଣ କରୁଛୁ ହେରା?
ଦେଲୁ କପଡ଼ାଟା, ହେ କପଡ଼ାଟା ଦେଲୁ।
କଡ଼େଇ ବସିଲା। ହଁ, କ'ଣ ଡ୍ରେସ୍? ହଁ।
ଦେଖୁନୁ ଦିଦି, ଗୋଟେ ଚିକେନ।
ଆଜି କିଏ ରୋଷେଇ କରିବ?
ସେ କାଟ ପାଉନି ନକଲା ନାଇଁ, ଇଟେ କାଟି ଦେ ତ।
କ'ଣ କହୁଛୁ ବା?
ଇ କାଟି, ଇଟି କାଟି ଦେନ୍ତା ଗୋଟେ ଗୋଟେ ଦି ଜଣଙ୍କର, ଆମ ଦି ଜଣ।
ଆଉ କ'ଣ ତମେ କହିବ ଚିକେନ କଟାଳି ଇନ୍ତି କାଟିଥାନ୍ତା, ସିନ୍ତି କାଟିଥାନ୍ତା। ତମେ କଟାଳି ହେଇଯାଉନ ନିଜେ ନିଜେ।
ଆମେ କେମିତି କଟାଳି ହବ?
ହିନ୍ଦୀ।
ଦେଖିବା କରିବେ ଆଜି ତାଙ୍କ ହାତ କେମିତି ରୋଷେଇ କେମିତି ଟେଷ୍ଟ ଲାଗି ଦେଖିବା।
Hello friends, welcome back my channel Santosh Prabhasini Express.
ଆଉ ଚୁଲି ମୁଣ୍ଡ, ଚୁଲି ମୁଣ୍ଡ।
ଆଜି ବସିକି ଆଜି ଚିକେନଟେ ରୋଷେଇ ହବ।
ଚୁଲି ଚିକେନ୍।
ଦେଖିବା ଆଜି ମାମୁଙ୍କର ହାତ ତରକାରୀ କେମିତି ଲାଗୁଛି।
କ'ଣ ପଡ଼ିଲା?
ତେଲ।
ସେତିକି, ସେତିକି।
ଏବେ ପକା ହବ ପିଆଜ, ପିଆଜ।
ନା, ଆମେ ପିଆଜ ଗ୍ରାଇଣ୍ଡର କରିଦେଇଛୁ। ତେଲ ଟିକେ ତାତିବାକୁ ଛାଡ଼ିଦେବା। ଅଦା, ରସୁଣ, ପିଆଜ ପେଷ୍ଟ ପଡ଼ିବ।
ତେଲ ପରେ?
ହୁଁ।
ଆଉ ଜିରା ସୋରିଷ?
ଚିକେନ୍ ଜିରା ସୋରିଷ ଫୁଟା ହଉଛି।
କଣ ପାଇଁ ମୁଁ ଫୁଟେଇବି?
ଆଉ କରୁନ, କିଏ ମନା କରୁଛି?
ପକେଇଲି।
ହଁ, ହାତରେ କାଢ଼ି ପକାଇଲେ ଖସିବନି। ଆକା ଦେଖ, ଧୂଆଁ ବାହାରି ପଡ଼ିଲା। ଚୁଲିରେ ରୋଷେଇ କରିବା କଷ୍ଟ ନା ସହଜ?
ଖାଉଛ ନା ଖାଉଛ? ହାଇ।
ରୋଷେଇ କରିଦବ।
ଆଜି ଆମ ମାମୁଁ ରାନ୍ଧୁଛନ୍ତି, ଦେଖିବା ତାଙ୍କ ହାତ ରୋଷେଇ କେମିତି ଲାଗିବ।
କେମିତି ଲାଗିବ?
ବଢିଆ।
ହଁ।
ଖାଇଲେ ଜାଣିବା ନା ଏବେ କେମିତି ଜାଣିବା?
ଏବେ ଜାଣିବା।
ଭଲ ହଉଛି କି କ'ଣ ହଉଛି?
ଯୋଡ଼େ ପକେଇ ଦେଇଛୁ କାଠ ଆଉ।
ଗୋଟେ କାଢ଼ି ଦଉନ, କାଢ଼ିକି ସାଇଡ଼ିକି ଥୋଇଦିଅ। ହଁ, ଜାଳ ବହୁତ ହେଇଗଲା।
ପଡ଼ିଗଲା, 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 ପାଣି ପଡ଼ିଗଲା।
ତାର ମସଲା।
ଏବେ ପଡ଼ିଲା ଗୋଟା ମସଲା ବଟା।
ବହୁତ ମସଲା। ଏବେ ତାପରେ ଏବେ ତାକୁ
ତେଜପତ୍ର ହେରିକା ଫୁଟା ହଉଛି। ଆଙ୍କ ଟିକେ ଭଲ ଲାଗୁନି ଫୁଟା ଫୁଟି କଲେ ଗୋଟା ମସଲା ଗୋଟା ବାହାରି ପଡ଼େ। ମାନେ ଗୋଟା ମସଲାଙ୍କୁ ପସନ୍ଦ ନାହିଁ ତ, ସେଥିପାଇଁ କିଛି ଫୁଟେଇଲେନି। ଆଉ ତାଙ୍କ ଟିକେ ଭଲ ନାହିଁ ଗୋଟା ମସଲା, ଖାଲି ଶୁଖା ମସଲା ଖାଇବେ। ଆମର ସିଆଡ଼େ ବମ୍ବାଜି ଶୁଭିଲାଣି। ତାକୁ ଟିକେ ଘୋଡ଼େଇକି ଟିକେ ଛାଡ଼ିଦେବା ମସଲା କଷିବା ପାଇଁ।
ତାପରେ ହେଇସାରିଲେ ତାପରେ ଟେଙ୍ଗେ ଟେଙ୍ଗେ କରିବା ହେଲା।
କେମିତି କାଠ ଦିଆ ହଉଛି?
ଦିଦି, ପାଚେ ପାଚେ। ଆଜି ମୁଁ କଡ଼େଇ ଭିତରେ ବଇବି ରୋଷେଇ।
ଚୁଲିରେ କମ ଲାଗୁଛି।
ଆଉ ଯିଏ କରୁଛନ୍ତି?
ଯିଏ କରୁଛି ତାଙ୍କ କାମ ସେ କରୁଛନ୍ତି।
କ'ଣ କହୁଛ ବା?
ଆମେ ଯେତେବେଳେ ଯାଇ ଖରାରେ କାମ କରୁଛୁ।
ହଁ। ଚଷା ଘର ଲୋକ, ଚୁଲିଟା ହେଉଛି ସବୁଠୁ ବେଷ୍ଟ।
ଖାଇଗଲା ମମି ହେ।
ସେଇଟା ଅଧିକା ସ୍ୱାଦ ହଉଛି।
ଆଉ ତ ଗ୍ୟାସରେ ଆସୁଛି ସୁଆଦ।
ଆଜି ଆମ ମାମୁଁ ରୋଷେଇ କରିବେ, ଆମେ ଦେଖିବା।
ତେଲ ଏଥର ମସଲାରୁ ବାହାରି ପଡ଼ିଲାଣି।
ଦିଦି, ମାମା କେ ବାସ ବାହାରିଲାଇ।
ପୁଅ ରୋଷେଇ କରିବ, ଘାଣ୍ଟି ଦେଲୁ ଟିକେ। ହଁ। ଏକ, ଏକ। ହଁ, ସିଏ ମୋର ଚେଲା ହେଲା, ମୁଁ ରୋଷେଇଆକାର, ସିଏ ମୋର ଏଟା କ'ଣ ହେଲା ହେଲ୍ପର। ପକେଇଦବା।
ଚିକେନ୍ ଦେବା। ଘାଣ୍ଟି ପାରିବ? ଆଜି ଗୋଟେ ଚ୍ୟାଲେଞ୍ଜ ବନେଇବା ଆଉ।
ନାଇଁ, ମୁଁ ଚିକେନ୍।
ଆଉ ବସିକି ଘାଣ୍ଟି ହେଲାନି, ଏକାଥରକେ ଛିଡ଼ା ହେଇ ପଡ଼ିଲେ।
ଆଉ ପାବାର ପାଇଲାନି ମୋର।
ବାବାର ଲୋ ହେଇଗଲା।
ହଁ, ପାବାର ଲେସ୍ ହେଇଗଲା।
ଚୁଲି ଚିକେନ୍।
ଦିଦି, ମୁଁ ଖାଇବି ଚିକେନ୍। ନା, ମୁଁ ଲେଗ ପିସ୍।
ହେଇଗଲାଣି ଏବେ 10-15 ମିନିଟ୍। ଟିକେ ଘାଣ୍ଟିକି ଟିକେ ଦେଖ, ସିଝିଗଲାଣି ତ। ଲେଗ୍ ପିସ୍ରୁ ହାଡ଼ ବାହାରି ଗଲାଣି। ଏଥିରେ କ'ଣ ଦେବ?
ଆଳୁ। ଆଳୁଟା ନ ପକେଇଲେ ହବ କି?
ଭାଜିକି ପକେଇଥିଲେ ଥାନ୍ତା, କଞ୍ଚା ପକାଇଦେଲେ ଆଉ।
ଆଳୁ ଚିକେନଠୁ ଅଧିକା ଭଲ ଆଳୁଟା ଭଲ ଲାଗୁଛି ମତେ।
ଆଗ ଲେମ୍ବୁ ପକାଉନ।
କ'ଣ ପକା ହବ?
ଲେମ୍ବୁ ଟିକେ ଚିପୁଡ଼ିକି ପକେଇ ଦିଅ ମିଠା।
କାହିଁକି ଲେମ୍ବୁ କାହିଁକି? କାନ୍ଧିଆ ଟିକେ ଚିପୁଡ଼ିକି ପକେଇ ଦଉଛି, ଖାଇଦବ।
ଲୁଣ ପକେଇ।
କେତିକି ପଡ଼ିବ?
ଏଥର ଲୁଣ ପକେଇ ପଡ଼ିବ। ଲୁଣ ଆମର ପଡ଼ିନି।
କେତେ ଚାମଚ?
2 ଚାମଚ ପକା।
ଆଉ ଥରେ ପଡ଼ିବ।
ଆଉ ପକା। ସେତିକି ପକେଇଥା। ଅଳ୍ପ ପାଣି ଦିଅ, ଲାଗିଯିବ।
ଗାଈ ହଉଛନ୍ତି ମାଇ।
ପାଣି ଢାଳିଦେଲେ ଦେଖିବୁ ନା।
ଗାଈ ମାଇ ମାଇ, ଗାଈ ହଉଛନ୍ତି ଗୋମାତା।
ଲେଗ୍ ପିସ୍ର କଣ୍ଟା ବାହାରି ପଡ଼ିଲାଣି।
ଯିଏ ଖାଇବା କଥା ଆସିବ କହିବ, ପାର୍ସଲ ଟିକେ ପଠେଇଦବା।
ଦିଟା ପିସ୍ ଖାଇ ବାବା, ଦିଟା।
ଟିକେ ଟିକେ ପଠେଇଦବା।
ବାବା।
କ'ଣ?
ଦିଟା ପିସ୍ ଖାଇ।
ଜୋମାଟୋ।
ଆଚ୍ଛା।
ଜୋମାଟୋ ନା tomato?
Leg piece, leg piece ଏଇଠି ଅଛି।
ଖାଇ।
ଅଛି ଅଛି, ତମ ପାଇଁ ଅଛି।
ଖାଇ।
ଲେଗ୍।
ଖାଇ ଦେଖାଲ।
ହଁ, ତମେ ଏତା କହୁଥିଲ ତ ଲେଗ୍ ପିସ୍।
ଆଡ଼େକି ଦେଖ, ହେଲାଣି। ରେଡି?
ହୁଁ।
କଷା ରେଡି?
କଷା ରେଡି।
କଷା ଟିକେ କାଢ଼ ତ, ସମସ୍ତେ ଟିକେ ଟେଷ୍ଟ କରିବେ ଆଉ।
ଟିକେ ଟେଷ୍ଟ କରନା।
କଷା ବାହାରିଲା।
ଓକେ।
ଚିକେନ୍ ହେଇଗଲା ରେଡି, ଓହ୍ଲେଇଦେବା।
ହେତିକି ନେ, ହେତିକି ଚାଖେ, ଆଉ ଚାଖ ନା, ବେଶୀ ଖାଇଲେ ଭଲ ନାହିଁ, ଦେହ ଖରାପ ହବ। ବେଶୀ ଖାଇଲେ ଆମର ସରିଯିବ।
ହଉ, ଓହ୍ଲେଇ ଦିଅ।
କଷା ଭିଡ଼ି ଚାଲିଛନ୍ତି ରେ ପୁଅ। କିଏ କଷା ଭିଡ଼ି ଚାଲିଛ କି? କ'ଣ ହେଇଛି? ହେଇଛି? କିଏ ବନେଇଛି? ମୁଁ ବନେଇଛି। ମୁଁ ହେଲେ ଟିକେ ଆଣିଛି ଚାଖିବାକୁ। ତାର ଅଲଗା ପ୍ରକାର କଥା। ଚିକେନରୁ ପୁଣି କଣ୍ଟା ବାହାରିବ। ନେ ଟିକେ ଚାଖେ, ଟିକେ ବୋଲି ଚାଖେ। ତାର ଚିକେନରୁ କଣ୍ଟା ବାହାରୁଛି। କ'ଣ ବାହାରୁଛି ଝିଅ? ଚିକେନରୁ କଣ୍ଟା ବାହାରୁଛି ନା? ହଁ। କ'ଣ କରୁଛୁ ପୁଅ?
ଆଜି ଆମେ ଚିକେନ ଖାଇବୁ, ଦେଖ ମୁଁ କେମିତି ଖାଉଛି।
କାଇଁ ଏଇଲେ।
ଲୋକ ତାତି ଯାଉଛି।
କାଇଁ ପୁଅ, ତୁ କେମିତି ଖାଉଛ? ଦିଦି ଯେମିତି ଗୋଟା ନେଲା ହିନ୍ଦୀ କଲୁ, ନେଲୁ, ଖାଇଲୁ। କାଇଁ କାଇଁ? ଏଇଲେ ସାବାଇଶ।
ହଁ, କାଇଁ? ହଁ, ଭେରି ଗୁଡ୍।
ଭାତ ଖାଉଛ ନା କଣ? କେତେ ଭାତ ଖାଇଲାଣି କାଇଁ?
ଭାତ କିଛି ନାହିଁ ବା।
ଖାଇଦିଅ, ଭାତ ଖାଇଦିଅ।
ଦେଖିବା ଆଜି ଦି ଜଣ ଆଗରୁ କିଏ ଫାଷ୍ଟ ହଉଛି। କିଏ ଫାଷ୍ଟ ହବ ଝିଅ?
କିଏ ଫାଷ୍ଟ ହବ? କିଏ ଫାଷ୍ଟ ହବ?
ଖାଇଦବା ଭାତ, ଚିକେନ୍।
ବାବା।
ଇଆଡ଼କୁ ଆ, ପାଖକୁ ଆ, ମୋ ପାଖକୁ ଆ, ମୋ ପାଖକୁ ଆ।
ଏଇଟା ଦିଅ।
ଆମ ପାଖକୁ ଆ, ତୁ ଖାଇ ଆ।
ବାବା।
ତାର ଖାଇବାର ନାହିଁ, ମୋ ଆଡ଼େ ହାତ ମାରୁଛି। ଆଁ? ଏ ଟିକେ ବନ୍ଦ କଥା।
ବାବା, ମତେ ଖୁଆଇଦିଅ।
ଝିଅ ଖାଇଦିଅ, ଝିଅ ଦିଦି ଖାଇଦେବା। ଗରମ ଗରମ ଖାଇଦିଅ।
ବାବା।
ବଢ଼ିଆ ହେଇନି? ଖିଆ ଚାଲିଲା। କ'ଣ ଗୋଟେ ଟପ ଟପ ଶୁଭୁଛି? ହେଲିକପ୍ଟର ଚାଲିଛି ଆମର। ଲାଇଟ୍ଟା, ଫ୍ୟାନ୍ଟା ବନ୍ଦ କରି ଚାଲୁ କଲା, ସିଏ ଧଡ଼କ କିନା ସିଏ ହେଉଛି। ହେଲିକପ୍ଟର ଚାଲୁଛି। ବନ୍ଦ କରି ଚାଲୁ କଲେ କେମିତି ହବ ଦେଖିବ। ଧଡ଼କିନା ହବ। ଏକ ଚାଲିଲା ହେଲିକପ୍ଟର ଏକ। ରାତିରେ ଲାଇଟ୍ ଦେଇ ପଳେଇଥିବ, ଯେତେବେଳେ ଆସିବ ଧଡ଼କିନା ହବ, ଏକାଥରେ ଛାନିଆ ହେଇଯିବ ମଣିଷ। ହେଲିକପ୍ଟର କ'ଣ ହେଇଛି? ହେଇଛି। ହଉ ହଉ, ନାଦି ଦିଅ, ଥାଳିଆ ହବ।
ବାବା।
ହଁ।
ଲାଟୁଛି।
ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ତ ନିଶ୍ଚୟ ଡେଫିନେଟଲି କରିବେ। ରହୁଛି, bye bye, good night, love you all.